ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ଫ୍ରେଶ୍ ରିକ୍ରୁଟମେଣ୍ଟ। ନିଶ୍ଚିତ ଭାବରେ ଆପଣଙ୍କୁ ମଲ୍ଟିଟାସ୍କିଂ ରିକ୍ରୁଟମେଣ୍ଟ ରହିଛି। ସେ ବିଷୟରେ ଆମେ କମ୍ପ୍ଲିଟ୍ ଆନାଲିସିସ୍ କରିବା ଏବଂ ପୁରା ଡାଟା ଦେବି, ଆପଣଙ୍କୁ କେମିତି ଆପ୍ଲାଏ କରିବେ ଏବଂ କେଉଁ ଷ୍ଟେଟ୍ରେ କେତୋଟି ପୋଷ୍ଟ ଅଛି, କିଭଳି ଆପଣ ଆପ୍ଲାଏ କରିବେ, ସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହେଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଏଇଟା ରହିଛି ଏୟାରଫୋର୍ସ ଇଣ୍ଡିଆ ଅଥରିଟି ଲିମିଟେଡ୍ ତରଫରୁ ଏବଂ ଆପଣ ଯଦି ଦେଖିବେ, ଏଠି ଆପଣଙ୍କୁ ମଲ୍ଟିଟାସ୍କର ପୋଷ୍ଟ ରହିଛି ଆପଣଙ୍କ ପାଇଁ। ଆପଣଙ୍କର ନିହାତି ଭାବରେ ଆପଣଙ୍କୁ ଗୋଟେ ଗୁଡ୍ ରେମୁନେସନରେ ଆପଣ ପାଇପାରିବେ ଚାକିରି। ତ ଆପଣ ଦେଖିବା କେଉଁଠାରେ କେତୋଟି ପୋଷ୍ଟ ଅଛି। ଆପଣ ଯଦି ଦେଖିବେ, ଫାର୍ଷ୍ଟ ଦେଖନ୍ତୁ, ସୁରାଟଠାରେ ଆପଣଙ୍କର ମଲ୍ଟିଟାସ୍କର ସାତୋଟି ପୋଷ୍ଟ ଅଛି ଆଣ୍ଡ ଭୋପାଳରେ ସାତୋଟି ପୋଷ୍ଟ ଅଛି, କୋଲକାତାରେ 20ଟି ପୋଷ୍ଟ, ସର୍ବାଧିକ ପୋଷ୍ଟ ଅଛି 20ଟି। ଆଣ୍ଡ ଆପଣଙ୍କର ଶ୍ରୀନଗରରେ ଆପଣଙ୍କର 15ଟି ପୋଷ୍ଟ, ଆପଣଙ୍କର ମଦୁରାଇରେ 18ଟି ପୋଷ୍ଟ, ତିରୁପତିରେ ଆପଣଙ୍କର 18ଟି ପୋଷ୍ଟ ଆଣ୍ଡ ଆପଣଙ୍କର ଭୋଦରାରେ ଆପଣଙ୍କର 18ଟି ପୋଷ୍ଟ, ଆପଣ ରାୟପୁର 18ଟା, ଉଦୟପୁର 18ଟା, ରାଞ୍ଚି ଆପଣ 18ଟା, ବିଶାଖାପାଟଣାମ 18ଟା। ତ ନେକ୍ସଟ ରହିଛି ଆପଣ ଦେଖନ୍ତୁ ଇନ୍ଦୋର। ଇନ୍ଦୋର ରହିଛି ଆପଣଙ୍କ 18ଟା ପୋଷ୍ଟ ରହିଛି। ଦେନ୍ ଅମୃତସର ରହିଛି ଆପଣଙ୍କ 18ଟା ପୋଷ୍ଟ ଆଣ୍ଡ ଆପଣଙ୍କର ମ୍ୟାଙ୍ଗଲୋର ରହିଛି 18ଟା ପୋଷ୍ଟ, ଭୁବନେଶ୍ୱର ରହିଛି 18ଟା ପୋଷ୍ଟ ଆଣ୍ଡ ଅଗରତାଲା ରହିଛି 18ଟା ପୋଷ୍ଟ ଆଣ୍ଡ ଆପଣଙ୍କର ପୋର୍ଟ ବ୍ଲେୟାର 18ଟା ପୋଷ୍ଟ। ସବୁଠୁ ଅଧିକା ପୋଷ୍ଟ ଆପଣଙ୍କ କୋଲକାତା ରହିଛି 20ଟା ପୋଷ୍ଟ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର କନସିଡରେସନ୍ SC, ST, OBC ପିଲାମାନଙ୍କ ପାଇଁ ତାଙ୍କର ଗଭର୍ଣ୍ଣମେଣ୍ଟ ରିଜର୍ଭେସନ୍ ଅନୁସାରେ କନସିଡର କରାଯିବ। ଓକେ, ଦେନ୍ ରହିଛି ଇଲିଜିବିଲିଟି କ୍ରାଇଟେରିଆ। 15/11/2019 ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ ଯାହା ବି ଅଛି, ଆପଣଙ୍କର ସେ ଏଜୁକେସନ୍ କ୍ୱାଲିଫିକେସନ୍ ସବୁଟାକୁ ଧରାଯିବ 15/11 ସୁଦ୍ଧା। ଆପଣଙ୍କର 15/11 ସୁଦ୍ଧା ଆପଣ ଯଦି 10th qualified ହେଇଛନ୍ତି, ଓକେ, ଆପଣ ଇଂଲିଶ, ହିନ୍ଦୀ ଆଣ୍ଡ ଆପଣଙ୍କର ଯାହା ବି ଲୋକାଲ୍ ଲାଙ୍ଗୁଏଜ୍ ଅଛି, ଆପଣ ଯଦି କହିପାରୁଛନ୍ତି, ଦେନ୍ ଆପଣ ଚାକିରି ପାଇପାରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ଏଇଟା ବୁଝି ନିଅନ୍ତୁ, ଆପଣ ସପୋଜ ଆପଣ କାଶ୍ମୀରରେ ପାଉଛନ୍ତି, ଶ୍ରୀନଗରରେ ପାଉଛନ୍ତି, ଦେନ୍ କାଶ୍ମୀର ଲାଙ୍ଗୁଏଜ ଆପଣ ଜାଣିଥିବା ଦରକାର। ଓକେ, ହିନ୍ଦୀ ଇଂଲିଶ ସହିତ କାଶ୍ମୀର ଲାଙ୍ଗୁଏଜ ଜାଣିଥିବା ଦରକାର। ଆପଣ ଯଦି ପାଉଛନ୍ତି ଭୋପାଳରେ, ହିନ୍ଦୀ ଚଳିବ, କିନ୍ତୁ ବିଶାଖାପାଟଣାରେ ପାଉଛନ୍ତି, ଦେନ୍ ତେଲୁଗୁ ଆପଣ ଜାଣିଥିବା ଦରକାର। ସେଇଭଳି ଭାବରେ ଆପଣ ଲୋକାଲ ଲାଙ୍ଗୁଏଜ ସହିତ ଆକ୍ୱାଇଣ୍ଟେଡ୍ ଥିବା ଦରକାର, ଦେନ୍ ଆପଣ ପାଇପାରିବେ। ଓକେ, ଏସେନ୍ସିଆଲ ଆପଣଙ୍କର ଆଉ ରହିଛି ଏକ୍ସପିରିଏନ୍ସ। ଦେଖନ୍ତୁ, must have one year experience airport areas. Okay, ତ ଆପଣଙ୍କର ଏୟାରପୋର୍ଟ ଏରିଆଜରେ ୱାନ୍ ଇୟର୍ ଏକ୍ସପିରିଏନ୍ସ ଦରକାର। ତ ଆପଣଙ୍କର ରହିଛି ବ୍ୟାଗେଜ୍ କେମିତି କରିବେ, ଆପଣ କାର୍ଗୋ ଲଗିଂ କେମିତି କରିବେ, ଅନଲୋଡ଼ିଂ କେମିତି କରିବେ ଏୟାର କ୍ୟାବିନ୍, ଏଇସବୁ ଜିନିଷରେ ଆପଣ ଏକ୍ସପିରିଏନ୍ସ ଗୋଟେ ବର୍ଷର ଆଟଲିଷ୍ଟ ଆବଶ୍ୟକ ଆପଣଙ୍କୁ ନିଶ୍ଚିତ ଭାବରେ। ଦେନ୍ ଆପଣଙ୍କର ଅଦର କ୍ୱାଲିଫିକେସନ୍ ଦେଖିବା ଆମେ ଯଦି, ଦେନ୍ ଆପଣ ଦେଖନ୍ତୁ, ପରସେଣ୍ଟେଜ୍ ଅଫ୍ ଆପଣଙ୍କର ଯେଉଁ ରହିଛି ଏକ୍ସପିରିଏନ୍ସ, ଆପଣଙ୍କର ILBS and BCS approved, GHA ଦ୍ୱାରା ଆପ୍ରୁଭ୍ ହେଇଥିବା ଦରକାର ଏବଂ ତା ସହିତ candidate having baggage handling training course, ଯେଉଁଟା ଆମେ କହିଲେ ଆପଣଙ୍କୁ ବର୍ଷେ ଏକ୍ସପିରିଏନ୍ସ ଦରକାର, ସେଇ ଜିନିଷ ଏଠି କୁହାହେଇଛି। ଅପର ଏଜ୍ ଲିମିଟ୍ ଆପଣଙ୍କ ରଖାହେଇଛି, ଦେଖନ୍ତୁ, up to 45 years, not above 45 years, up to 45 years apply କରିପାରିବେ। ଆଣ୍ଡ ଆପଣଙ୍କର ଯେଉଁ ରେମୁନେସନ୍ ରହିଛି, ଆପଣ ଦେଖନ୍ତୁ, 15,000 ଟଙ୍କାରୁ 20,000 ଟଙ୍କା ପର ମନ୍ଥ ଆପଣଙ୍କୁ ଆଲାଉନ୍ସେସ୍ ଦିଆଯିବ। ଓକେ, ଦେନ୍ OT ଆପଣଙ୍କର ଅଛି, ନାଇଟ୍ ସିଫ୍ଟ ଆଲାଉନ୍ସେସ୍ ଆପଣଙ୍କୁ ଅଛି, ୟୁନିଫର୍ମ ଆଲାଉନ୍ସେସ୍ ଅଛି, ଷ୍ଟିଚିଂ ଆପଣଙ୍କର ଚାର୍ଜେସ୍ ଆଲାଉନ୍ସେସ୍ ଅଛି, ଏସବୁ ଆଲାଉନ୍ସେସ୍ ଆପଣଙ୍କୁ ଦିଆଯିବ। ଦେନ୍ ସିଲେକ୍ସନ୍ ପ୍ରୋସିଜିଓର ଦେଖନ୍ତୁ। Candidate who fulfill the eligibility criteria would be required to appear for the interview on date. Interview ଆପଣ ଦେବେ, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। କିଭଳି ଭାବରେ ଆପଣ ଆପ୍ଲାଏ କରିବେ ଦେଖି ନିଅନ୍ତୁ। ଆପଣଙ୍କୁ ଏଇ ଜିନିଷକୁ ଆପ୍ଲାଏ କରିବା ପଡ଼ିବ, ଯାଇକି ୱେବସାଇଟ୍ ଆପ୍ଲାଏ କରିପାରିବେ, ଯାହାର ଆଡ୍ରେସ୍ ରହିଛି ଆପଣଙ୍କର www.aaiclasecom.org। ଏଠି ଯାଇ ଆପଣ ଆପ୍ଲାଏ କରିବେ। ଦେନ୍ ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଲାଷ୍ଟ ଆପଣଙ୍କର ଅଛି 9 ଡିସେମ୍ବର ଭିତରେ ଆପଣ ଆପ୍ଲାଏ କରିପାରିବେ to the general manager, HR ରହିଛନ୍ତି ଯିଏ, ତ ତାଙ୍କୁ ଆପ୍ଲାଏ କରିବେ ଆପଣ। ତାଙ୍କ ଆଡ୍ରେସ୍ ଏଠି ଦିଆଯାଇଛି। ଆପଣ ଗୋଟେ ଡିମାଣ୍ଡ ଡ୍ରାଫ୍ଟ ତା ସହିତ ଦେବେ, 500 ଟଙ୍କାର ଗୋଟେ ଡିମାଣ୍ଡ ଡ୍ରାଫ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଏଇ ଆଡ୍ରେସ୍ରେ ଡିମାଣ୍ଡ ଡ୍ରାଫ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଏଇ ଆଡ୍ରେସ୍ ଆପଣ ଦେଖନ୍ତୁ, ଏ PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ମାନେ ଚାହୁଁଛନ୍ତି ଆପ୍ଲାଏ ସେମାନେ କରିପାରିବେ। ତ ନେକ୍ସଟ ରହିଛି ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ସ। ଆପଣଙ୍କର ଯାହା ରହିଛି, ଡେଟ୍ ଅଫ୍ ବାର୍ଥ ଦେବେ, ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ଯେଉଁ ରହିଛି ଗୋଟେ ଇୟର ଏକ୍ସପିରିଏନ୍ସ ଯାହା ରହିଛି, ଆପଣ ବିବିଏସ୍ର ଆପଣ ଟ୍ରେନିଂ ନେଇଛନ୍ତି, ତା ସାର୍ଟିଫିକେଟ୍ ଦେବେ ଆଣ୍ଡ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ଦେନ୍ ଆପଣଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ ଦେବେ। ଏସବୁ ଆପଣ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଆପ୍ଲାଏ ଯେତେବେଳେ କରିସାରିଲା ପରେ ଆପଣଙ୍କୁ ନିଜର କାଟାଗୋରୀ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେବ ଆପଣଙ୍କର ଇଣ୍ଟରଭ୍ୟୁ ପରେ। ଓକେ, ଦେନ୍ ରହିଛି ଆପଣ ଜେନେରାଲ କଣ୍ଡିସନ୍ ଯାହା ରହିଛି ଆପଣ ଦେଖିନେବେ, ଅଧିକା କିଛି ନାହିଁ। ଆପଣ ମେଡ଼ିକାଲ ଫିଟନେସ୍ ଦରକାର।
ଦେନ୍ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ଯେଉଁ period of fixed term contract ଆପଣ FTC ରହିଛି, ୱାନ୍ ଇୟର୍ ପରେ ଆପଣ ରିନ୍ୟୁ କରାଯିବ। ଦେନ୍ ଆପଣଙ୍କୁ ସେଟାକୁ ଯେତେବେଳେ ପ୍ରୋହିବିସନ୍ ପିରିୟଡ଼ ଥାଏ, ତାପରେ ରିନ୍ୟୁ କରାଗଲା ପରେ ଆପଣ ରେଗୁଲାର ହେଇପାରିବେ। ଦେଖନ୍ତୁ, ଆପଣଙ୍କର ଏଠି ଯାହା ବି ଦିଆହେଉଛି, ପଦାର କେହି ସହ ଇନଭଲ୍ଭ ନାହାନ୍ତି, ତେଣୁ ଆପଣଙ୍କୁ କୌଣସି ଜାଗାରେ ଲାଞ୍ଚ ଏସବୁ କାରବାର କରିବାର ମନା, ଏସବୁ ଦିଆହେଇଛି, ଆପଣ ପଢ଼ି ନେବେ ଡିଟେଲ୍। ତ ଆପଣ ଟୋକନ୍ ଇସ୍ୟୁ, ଏଇଟା ଅଫିସିଆଲ ୟୁଜ୍ ପାଇଁ, ଏଇଟା ଟୋକନ୍ ଆପଣଙ୍କୁ ଇସ୍ୟୁ କରି ଦିଆହେବ, ସେମାନେ ଇସ୍ୟୁ କରିଦେବେ। କିନ୍ତୁ ଏଇଟା ରହିଛି ଆପଣ ଆପ୍ଲିକେସନ୍ ଫର୍ମ, ଆଉ ଏଠି ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ ନା ଆପଣଙ୍କର ଟୁ କାହାକୁ ଦେବେ ସେଇଟା ଲେଖା ହେଇଛି। ଆପଣ ପୋଷ୍ଟ ଆପଣ ରହିଛି ପୋଜିସନ୍ ଆପ୍ଲାଏଡ଼ ମଲ୍ଟିଟାସ୍କର, ଆପଣଙ୍କର ଷ୍ଟେସନ୍ କ'ଣ, ଆପଣ ଭୂବନେଶ୍ବର ହେଉ, ଆପଣଙ୍କର ଯେଉଁ ଷ୍ଟେସନ୍, ମଧ୍ୟପ୍ରଦେଶ ଭୋପାଳ ହେଉ, ଯେଉଁ ଷ୍ଟେସନ୍ ଆପଣ ଦେଇପାରିବେ। ନିଜ ନାଁ ଦେବେ। ଦେନ୍ ଆପଣଙ୍କ father's name, date of birth and place of birth। ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ ଆପଣ ଦେବେ, କେଉଁ ଜାଗାରେ ଜନ୍ମ ହୋଇଛନ୍ତି, କେବେ ଜନ୍ମ ହୋଇଛନ୍ତି। ଦେନ୍ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବେ। ଦେଇସାରିଲା ପରେ ଦେନ୍ ଆପଣଙ୍କର state pincode, permanent address, state pincode ଏଠି ବି ଦେବେ। ତ ଦେଇସାରିଲା ପରେ ଆପଣଙ୍କୁ ଟେଲିଫୋନ୍ ନମ୍ବର ମାଗୁଛି, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ। ଦେନ୍ ଆପ୍ଲାଏ କରିବେ ଆଣ୍ଡ ଆପଣଙ୍କର ମେଲ୍ ୟା ଫିମେଲ୍ ID mention କରିବେ। ତା ସହିତ ମ୍ୟାରିଡ୍, ଅନମ୍ୟାରିଡ୍ ବା ଡିଭୋର୍ସ ବା ୱିଡୋ ବା ଆପଣଙ୍କର ସେପାରେଟେଡ୍ ଯାହା ବି ଅଛି ଆପଣ ମେନସନ୍ କରିବେ। ଦେନ୍ ନ୍ୟାସନାଲିଟି ଇଣ୍ଡିଆନ୍, ରିଲିଜନ୍ ଆପଣ ଦେବେ, ମଦର ଟଙ୍ଗ ଆପଣଙ୍କର ଯାହା ଅଛି ଆପଣ ସେଇଟା ଦେବେ, ପ୍ୟାନ୍ ନମ୍ବର ଦେବେ, ଆଧାର ନମ୍ବର ଦେବେ, ହାଇଟ୍ ଆପଣଙ୍କର ଅଛି ଦେବେ, ହାଇଟ୍, ଚେଷ୍ଟ, ୱେଷ୍ଟ, ୱେଟ୍ ଏସବୁ ଦେବେ ଆପଣ। ଦେନ୍ ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଜେନେରାଲ ୟା OBC ୟା SC ୟା ST, EWS ପାଇଁ ରିଜର୍ଭେସନ୍ ନାହିଁ ଏଠି। ଓକେ, ତ ସେଇଟା ଦେଇସାରିଲା ପରେ ଦେନ୍ ଆପଣଙ୍କର ଯାହା ରହିଛି, whether ex-serviceman yes or no, and ଆପଣଙ୍କର ପୋଲିସରେ ଆପଣ ଅଛନ୍ତି କି ନାହିଁ। ଦେନ୍ ଆପଣ ଗଭର୍ଣ୍ଣମେଣ୍ଟ କୌଣସି ସେକ୍ଟରରେ କାମ କରୁଛନ୍ତି, ଏସ୍ ଅର୍ ନୋ। ଦେଇସାରିଲା ପରେ ଦେନ୍ ନେକ୍ସଟ ଆପଣଙ୍କର ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ। ଏଠି 10thରେ କେତେ ମାର୍କ ରଖିଛନ୍ତି, କେଉଁ ୟୁନିଭର୍ସିଟିରୁ ବା କେଉଁ ଇନଷ୍ଟିଚ୍ୟୁସନ୍ରୁ ପାସ୍ କରିଛନ୍ତି। ଓଡ଼ିଶାରେ ସମସ୍ତେ BScରୁ ପାସ୍ କରିଥିବେ, ତ ଆପଣ ଦେବେ, ପରସେଣ୍ଟେଜ ମାର୍କ ଦେବେ। ସେଇଭଳି +2 ଦେବେ, ଗ୍ରାଜୁଏସନ୍ ଦେବେ, ଆଉ ଯାହା କରିଛନ୍ତି ତାର ଦେବେ। ଦେନ୍ ଆପଣଙ୍କର କେଉଁ ଲାଙ୍ଗୁଏଜ୍, ହିନ୍ଦୀ, ଇଂଲିଶ, ହିନ୍ଦୀ ସହିତ ରିଜନାଲ୍ ଲାଙ୍ଗୁଏଜ୍ ଆପଣ କହିପାରୁଛନ୍ତି, ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, ସେଇଟା ଦେବେ। ଅଦର ଯଦି କିଛି ଲାଙ୍ଗୁଏଜ୍ କହିପାରୁଛନ୍ତି, ତାର ବି ଆପଣ ଲେଖିପାରିବେ। ଓକେ, ୱାର୍କ ଏକ୍ସପିରିଏନ୍ସ ଆପଣ କେଉଁଠି କେଉଁ ପିରିୟଡ଼ ପର୍ଯ୍ୟନ୍ତ କାମ କରିଥିଲେ, ନେଚର ଅଫ୍ ଜବ୍ କ'ଣ ଥିଲା ସେଟା ମେନସନ୍ କରିବେ। ଦେନ୍ ଇନ୍ କେସ୍ ଅଫ୍ ଆପଣଙ୍କର ପୋଲିସ କୋର୍ଟ ଆପଣ କେସ୍ ଅଛି ନା ନାହିଁ ସେଟା ମେନସନ୍ କରିବେ। Whether you are arrested or not mention କରିବେ। ଆପଣଙ୍କର ଯାହା ବି ଅଛି ଡିଟେଲ୍ ମେନସନ୍ କରିବେ ଏବଂ ନେମ୍ ଅଫ୍ ଆପଣଙ୍କର ଇସ୍ୟୁଇଂ, ଆପଣ ଯେଉଁ ଡିମାଣ୍ଡ ଡ୍ରାଫ୍ଟ କରୁଛନ୍ତି ସେଇଟା ତାର ଡିଟେଲ୍ ମେନସନ୍ କରିବେ ଏଠି। କରିସାରିଲା ପରେ ପ୍ଲେସ୍ ଡେଟ୍ ଦେଇ ସିଗ୍ନେଚର୍ ଦେଇ ଆପଣ ଆପ୍ଲାଏ କରିପାରିବେ। ତ ଏଇଥିରେ ଲିଷ୍ଟ ଅଫ୍ ଡକୁମେଣ୍ଟ ଆପଣ ଆଟାଚ୍ କରିଛନ୍ତି, ଆପଣ ଚେକ୍ କରିବେ ଡକୁମେଣ୍ଟ। ଆପଣ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ ଦେଖିବାକୁ ପଡ଼ିବ। ଦେନ୍ ନେକ୍ସଟ ରହିଛି ଆପଣଙ୍କର ଏଠି ଦେଖନ୍ତୁ ଡିକ୍ଲାରେସନ୍ ଫର୍ମ। ଏଇ ଡିକ୍ଲାରେସନ୍ ଫର୍ମ ପୂରଣ କରିଦେବେ। ଏସବୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେବି, ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ନିଶ୍ଚିତ ଆପ୍ଲାଏ କରିନିଅନ୍ତୁ ଏବଂ ନିଜ ଜବ୍ ଗୋଟେ ସିକ୍ୟୁର କରିନିଅନ୍ତୁ। ଆଶା କରୁଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆହୁରି ପାଖାପାଖି 20 ଦିନ ଟାଇମ୍ ରହିଯାଇଛି ଆପଣ ଆପ୍ଲାଏ କରିବା ପାଇଁ, ନିଶ୍ଚିତ ଭାବେ ଆପ୍ଲାଏ କରିନିଅନ୍ତୁ। ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।